ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକ ମହିଳା ବିଜେଡ଼ି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନିଷି ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଦାବିପତ୍ର ରଙ୍ଗେଇଲୁଣ୍ଡା ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ବିଜେପି ସରକାର ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ହୋଇଛି। 2023 ମସିହାରୁ ମହିଳା ସଂରକ୍ଷଣ ବିଲ୍ ରାଜ୍ୟରେ ପାରିତ ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଥିବା ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ସେହିପରି ବ୍ରହ୍ମପୁର ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାମାନେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବି ବୋଲି କହି ଭୋଟ ନେଇଗଲେ, କିନ୍ତୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଦେଇ ଦରଦାମ ବୃଦ୍ଧି କରିଛନ୍ତି। ତେଣୁ ମହିଳାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ବିଜେପି ତାହା ପାଳନ କରିନାହିଁ। ଆସନ୍ତା ନିର୍ବାଚନରେ ମହିଳାମାନେ ବିଜେପି ସରକାରଙ୍କୁ ଠିକ୍ ଜବାବ ଦେବେ ବୋଲି କହିଛନ୍ତି ବିଜେଡ଼ି ମହିଳା ନେତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡ଼ି ମହିଳା ନେତ୍ରୀଙ୍କ ସହ ବିଜେଡ଼ି ନେତାମାନେ ସାମିଲ ହୋଇଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଗୋପାଳପୁରର ରଙ୍ଗେଇଲୁଣ୍ଡା ଜାଗାରେ ମା ମାନଙ୍କର ନାରୀ ଅଧିକାର ଅଭିଯାନ ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁଙ୍କ ନେତୃତ୍ୱରେ ଆରମ୍ଭ ହେଇଛି। ଓଡ଼ିଶାରେ ଏଭଳି ଅବସ୍ଥା ଆସିଲାଣି ଯୋଉଠି ମା ମାନଙ୍କୁ ନବୀନ ପଟ୍ଟନାୟକ ରାଜନୈତିକ, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିଥିଲେ, ସେଇ ଓଡ଼ିଶା ମାଟିରେ ଆମେ ଆଜି ନାରୀ ଅଧିକାର ଅଭିଯାନ କଥା ବିଚାର କରୁଛେ, ଚିନ୍ତା କରୁଛେ। ଭାବନ୍ତୁ, ଭାରତ ବର୍ଷରେ କି ଓଡ଼ିଶାର ଇତିହାସରେ ଏମିତି କେବେ ଦେଖିନଥିବେ, ରେପିଷ୍ଟ ମାନେ ପକେଟରେ କଣ୍ଡମ ଧରିକି ବୁଲୁଛନ୍ତି, କିନ୍ତୁ ଗୋପାଳପୁର ବେଳାଭୂମିରେ 10 ଜଣ ଦୁଷ୍କର୍ମକାରୀ ଗୋଟେ ଝିଅକୁ ଗଣଦୁଷ୍କର୍ମ କଲେ ଏବଂ ପକେଟରେ କଣ୍ଡମ ରଖିଥିଲେ। ଇଏ ବର୍ତ୍ତମାନ ଓଡ଼ିଶାର ମା ମାନଙ୍କର ସୁରକ୍ଷାର ପ୍ରଶ୍ନବାଚୀ। ଆଜି ଗୋପାଳପୁର ମାଟିରେ ଠିଆ ହେଇଛି, ବ୍ରହ୍ମପୁର ମାଟିରେ ଠିଆ ଯାଇଛି, ଗଞ୍ଜାମ ମାଟିରେ ଠିଆ ହେଇଛି। ଏଠି ସାଂସଦ ଏବଂ ବିଜେପିର ଥିବା ମନ୍ତ୍ରୀ ମହୋଦୟ, ତାଙ୍କର ଯୋଉ ଦେଢଶୁର ଭାଇ ବୋହୂ ସମ୍ପର୍କ ଚାଲିଛି, ମନ୍ତ୍ରୀ ଆସିଲେ ସାଂସଦ ଆସିବେନି, ସାଂସଦ ଆସିଲେ ମନ୍ତ୍ରୀ ଆସିବେନି, ଉଭୟ ବାଲି ଚୋରିରେ ସମ୍ପୃକ୍ତ ରହିବେ। ମନ୍ତ୍ରୀ ଏତେ ପରିମାଣରେ ବାଲି ଚୋରି କରୁଛନ୍ତି ଯେ ସିଏ ଗଜପତି ଜିଲ୍ଲାର ଗୋଟେ ଗାଁ କିଣି ନେଇଛନ୍ତି, ଯାହା ବିଶେଷ ସୂତ୍ରରୁ ଖବର। ଆପଣମାନଙ୍କୁ ଅନୁରୋଧ, ସେ ଖବର ନିଅନ୍ତୁ। ସାଧାରଣ ଜନତାଙ୍କ ପଇସା ବାଟ ମାରଣ ହଉଛି, ତାର ଫଳ କଣ? ବ୍ରହ୍ମପୁରର ବିଚ୍ ବଜାର ଉପରେ ଗୋଡେଇ ଗୋଡେଇ ହାଣିବା, ଗୋଟେ ପରେ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ। ତେଣୁ ଆମର ଡିମାଣ୍ଡ ମହିଳାଙ୍କର ସୁରକ୍ଷା, ମହିଳାଙ୍କୁ 33% ସଂରକ୍ଷଣର କଥା ନବୀନ ବାବୁ ସେତେବେଳେ କହିଥିଲେ ଏବଂ ସେ ସରକାର 2023 ମସିହା ସେପ୍ଟେମ୍ବରରେ ବିଜେପି ବିଲ୍ ପାସ୍ କରିଥିଲା, ଏବେ ଲାଗୁ କରୁ। ଡିଲିମିଟେସନ ନାଁରେ ମହିଳାଙ୍କ ଅଧିକାରକୁ ହନନ ନ କରାଯାଉ ଆଉ ବିଜେପି ମହିଳାଙ୍କର ଅଧିକାର ନାଁରେ କୁମ୍ଭୀର କାନ୍ଦଣା ନ କାନ୍ଦୁ, ପାୱାର ଅଛି, ପ୍ରମାଣିତ କରନ୍ତୁ। ଅନେକ ଅନେକ ଧନ୍ୟବାଦ।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଯେ ଆମ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ, ଏଇ ଯୋଉ ବିଜେପି ସରକାର ସେ ଡିଲିମିଟେସନ ଏବଂ ଏଇ ମହିଳା ବିଲ୍ ସଂରକ୍ଷଣ ଉଭୟ ଏସବୁକୁ ନେଇକି ଗୋଟିଏ ଜାଗାରେ ଆପଣମାନେ ମହିଳାଙ୍କର ପାଇଁ 33% ଯୋଉ କୁମ୍ଭୀର କାନ୍ଦଣା କନ୍ଦିକିରି ଯୋଉ ନବୀନ ପଟ୍ଟନାୟକ ମହିଳାମାନଙ୍କୁ 50% ସ୍ଥାନ ଦେଇକି ଲୋକଲୋଚନକୁ ଆଣିଥିଲେ, ମହିଳାମାନଙ୍କୁ ଭିତରୁ ବାହାରକୁ ଆଣିଥିଲେ, ସେଇଭଳିଆ ଲିଡରର ପ୍ରଭାତୀ ମ୍ୟାଡାମ ଯୋଉ ଲଜ୍ଜା ଲାଗିବା କଥା, ତାଙ୍କ ହାତ ଥରିବା କଥା, ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକାରେ ସେ ଅଗ୍ନି ସଂଯୋଗ କରିଥିଲେ। ତେଣୁକରି ଖବରଦାର, ଏଭଳିଆ ଯୋଉ ଲିଡର ନବୀନ ପଟ୍ଟନାୟକ ସାରା ଭାରତ ବର୍ଷ କଣ ପୃଥିବୀ ପୃଷ୍ଠରେ ସେ ମହିଳାମାନଙ୍କୁ ସର୍ବାଗ୍ରେ 50% ସ୍ଥାନ ସଂରକ୍ଷଣ କରି ନିଜର ନାଁ ସ୍ୱର୍ଣ୍ଣାକ୍ଷରରେ ରଖିଛନ୍ତି। ସେଇଭଳିଆ ଲିଡରକୁ, ସେଇଭଳିଆ ଅପୋଜିସନ ପାର୍ଟି ଲିଡରଙ୍କୁ ତାଙ୍କେ ଯୋଉ ଡରିବାରୁ ତାଙ୍କୁ ଏଇଭଳିଆ ସାରା ଓଡ଼ିଶାରେ କହୁଛନ୍ତି ନା କଣ ଆମେ ବିଲ୍ ପାସ୍ ଏମାନେ ବିରୋଧ କଲେ। ଆମେ କଣ ବିରୋଧ କଲୁ? ଆପଣ ତ 2023 ମସିହାରେ ବିଲ୍ଟା ପାରିତ ହେଇଯାଇଛି, ଆପଣ ଗୋଟିଏ ବିଲ୍ ଆଣିଲେନି। ମହିଳା ବିଲ୍ ଦେଖିଥାନ୍ତେ, ସର୍ବସମ୍ମତି କ୍ରମେ ସର୍ବଦଳୀୟ ଲୋକ ଏଥିରେ ସମର୍ଥନ କରିଥାନ୍ତେ। ଆପଣ ଏ ଭିତରେ ଗୋଟିଏ ଫୁଲରେ ଅନ୍ୟାନ୍ୟ ପତ୍ର ଡାଳ ଫଳ ମୂଳ ଗୁନ୍ଥିକି ଆପଣ କହୁଛନ୍ତି ଫୁଲମାଳଟି ଗୁନ୍ଥା ହେଇପାରିଲାନି, ସୌନ୍ଦର୍ଯ୍ୟ ହେଇପାରିଲାନି, ଏଇଟା କୋଉଠି ସମ୍ଭବ? ତେଣୁକରି ଏଥିରେ କି ସୁଭଦ୍ରା ଦେଲେ? ଆପଣ ଦେଖିବେ, ସକାଳ ପାଇଲେ ଆମେ ହଇରାଣ ହଉଛୁ, ଚୁଲି ମୁଣ୍ଡକୁ ଯାଉଛୁ, ସ୍ୱାମୀ ମାନଙ୍କର ଯୋଉ ଅଛନ୍ତି ସମସ୍ତେ ନିର୍ଯାତିତ ହଉଛନ୍ତି। ସୁଭଦ୍ରା କି ସୁଭଦ୍ରା? ସୁଭଦ୍ରା ନାଁରେ କହୁଛ ଛେଳି ଚର, ସ୍ତ୍ରୀ ଲୋକମାନେ ଯିବେ ଛେଳି ଚରିବେ, 5000 ଛେଳି ମିଳୁଛି ବୋଲି କହିବାକୁ ତମ ପାଟିକି ଲାଜ ଲାଗୁନି?
ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ପାଇଁ ଯାହାକି ଆମର ସର୍ବୋଚ୍ଚ ନେତା ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କଲେ, ପ୍ରତି 147 ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ପାଇଁ ଏହି ସମାବେଶ କରି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦଉଛୁ ବିଡିଓଙ୍କ ଜରିଆରେ। ଆଜି ଗୋପାଳପୁରର ଶହ ଶହ ମହିଳା ଆଜି ଏଥିରେ ସାମିଲ ହୋଇଛନ୍ତି ଏବଂ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ। ସେ ଯୋଉ ନାରୀମାନଙ୍କ ପାଇଁ ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଶାସନ କାଳରେ ହଉ କିମ୍ବା ବିରୋଧରେ ଥିଲାବେଳେ ଯେଉଁଭଳି ପ୍ରକାର ସେ ଚିନ୍ତାଧାରା ନାରୀକୁ ସମ୍ମାନ ଦେଇ ଆସିଛନ୍ତି, ଆଜି ବିଜେପି ସରକାର କୋଉଠି ତାକୁ ପତନ କରିଛି। ଏବଂ ଯୋଉ 33% ରିଜର୍ଭେସନ ଯାହାକି 2023ରେ ପାରିତ ହୋଇଥିଲା, ତାହା ନ ଲାଗୁ କରି 2026 ମସିହାରେ ୱେଷ୍ଟବେଙ୍ଗଲ ନିର୍ବାଚନ ସମୟରେ ଆକୁ ହଠାତ୍ କରି ପାର୍ଲାମେଣ୍ଟ ଡାକି ଗୋଟେ ଚଞ୍ଚକତା କରିବା ପାଇଁ ସେ କରୁଥିବା ବେଳେ ତାକୁ ବିରୋଧୀ କାଟ ଖାଇଲା। ଏବଂ ଆମର ଦାବି ହେଉଛି ଯେ 2023 ସେପ୍ଟେମ୍ବର ମସିହାରେ ଯାହା ପାରିତ ହୋଇଥିଲା ତାକୁ ଲାଗୁ କରାଯାଉ ଏବଂ ପ୍ରତ୍ୟେକ ମହିଳାଙ୍କୁ, ଯାହାକି ବିଧାନସଭା ହଉ କିମ୍ବା ପାର୍ଲାମେଣ୍ଟ ହଉ, 33% ରିଜର୍ଭେସନ ଦେବା ପାଇଁ ଆଜି ଆମର ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦିଆଯାଉଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକରେ ଯୋଉ ନାରୀ ସମାବେଶ କରାଯାଇଛି, ଏହାର ଉଦ୍ଦେଶ୍ୟ ହେଲା ଯେ ନାରୀମାନଙ୍କୁ 33% ଯୋଉ ସଂରକ୍ଷଣ ରଖାଯାଇଥିଲା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ସେଇଟା ତ ବଳବତ୍ତର ରହୁ। ଆଉ ଏମାନେ ଯୋଉ ନାରୀଙ୍କ ନାଁରେ ଯୋଉ ରାଜନୀତି କରୁଛନ୍ତି, ଏମାନଙ୍କର କିଛି ଉଦ୍ଦେଶ୍ୟ ନାହିଁ। ଏମାନେ କେବଳ ଲୁଟିଆ ସରକାର, ଲୁଟିବାକୁ ଆସିଛନ୍ତି। ଏମାନେ ଗୋଟେ ଇଞ୍ଜିନ ୟାଙ୍କୁ ସଫଳ ହେଲାନି, ସେଥିପାଇଁ ଓଡ଼ିଶାରେ ଆଉ ଗୋଟେ ଇଞ୍ଜିନ ତିଆରି କଲେ। ଡବଲ ଇଞ୍ଜିନ ହେଲେ ଡବଲ ଧମାକା। ଡବଲ ଇଞ୍ଜିନର ପାୱାର ତାଙ୍କୁ, ସିଙ୍ଗଲ ଇଞ୍ଜିନର ପାୱାର ତାଙ୍କୁ ପାଉନଥିଲା, ଡବଲ ଇଞ୍ଜିନର ପାୱାର ଜିନିଷ ତାଙ୍କୁ ଲୁଟିବା ପାଇଁ ଡବଲ ଇଞ୍ଜିନ କରୁଛନ୍ତି। ତା ବିନା ଆଉ କିଛି କାରଣ ନାହିଁ। ସାଧାରଣ ଲୋକ ସେଠି ହନ୍ତସନ୍ତ ହଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା 2 ମାସ ହେଲା ମିଳିନି, ଲୋକମାନେ ବ୍ଲକକୁ ଘରକୁ ଏ ଖରାରେ ହଉଛନ୍ତି, ସେ ଚିନ୍ତା ନାହିଁ। ସେମାନଙ୍କର ଲୁଟିଆ ଚିନ୍ତା। ବାଲି, ମରମ, ଖଣି, ପଥର ଏମାନେ ସବୁ ଦେଖୁଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରେ ଆପଣ ଯୋଉଠି ଦେଖିବେ ସବୁ ପଡିଆ ହେଇଗଲାଣି। ଏପଟ ଲୋକମାନେ କହୁଥିଲେ, ଭାଇନା ସବୁ ନେଇଗଲେ, ପଡିଆ ହେଇଗଲା। ମୁଁ ଏଥର ପ୍ଲଟ ଭାଙ୍ଗିଦେବେ, ପାହାଡ ଖାଲି କରିଦେଲେ ପ୍ଲଟ ହେଇଯିବ, ତାଙ୍କ ନାଁରେ କରିଦେବେ, ଜମି ଜୁମା କିଣି ତ ପ୍ଲଟ ଭାଙ୍ଗିବ। ଏ ଉଦ୍ଦେଶ୍ୟ ତାଙ୍କର। ଲୋକଙ୍କର ସେବା କରିବା ତାଙ୍କର ଉଦ୍ଦେଶ୍ୟ ନାହିଁ। ଏ ଲୋକଙ୍କ ସରକାର ହେଇଥାନ୍ତା, ଲୋକ ଏତେ ହୀନସ୍ତା ହେଇଥାନ୍ତେ କି? କାହିଁକି ଖରାରେ ଆଇକି ଧାଇଁଥାନ୍ତେ, ମହିଳାମାନେ ଘରୁ ପଦାକୁ ବାହାରିଥାନ୍ତେ? ବିଜେଡି ଅମଳରେ, ନବୀନ ପଟ୍ଟନାୟକ ସରକାର ସମୟରେ ଯୋଉ ସୁବିଧା ଥିଲା। ହଁ, ନିଶ୍ଚୟ ସଫଳ ହବ। ଆହୁରି ଆଗକୁ ଆନ୍ଦୋଳନ ହବ, ସଫଳ ହବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।